ସାଙ୍ଗ, ତୁ କିଛି ବୁଝିପାରିବୁନି ରେ। ସେ ଯଦି ମନା କରିଦେବ ନା, ମୁଁ ତା ବିନା ମରିଯିବି। ଏମିତି ତ ତାକୁ ମୁଁ ଭାବି ଭାବି
ଯାହା ତ ହେଲା ହେଲା, ସେସବୁ ଭୁଲିଯାଅ ଆଉ ଆଜିଠୁ ନୂଆ ଲାଇଫ୍ ଷ୍ଟାର୍ଟ କର।
ଏବେ କାଇଁ ବେ, କାଇଁ ଦେଖାଉନ୍ତ କାଇଁ ବେ?
ଦେଖେ, ଆରେ ଚାଲି ଚାଲି ଆସିବା। ହଁ, ଦେଖେ।
ଆରେ ଭାଇ, ହଁ ଆସିଲା ସତ ତବେ।
ଆରେ ସାଙ୍ଗ, ଗୋଟେ ବାଇଟା ଗୋଟେ କାମ ଅଛି।
କ'ଣ କରିବୁ କିରେ?
ଗୋଟେ ଗାର୍ଲଫ୍ରେଣ୍ଡ ଦେଖା କରତେ ଯିବାର ଅଛି ରେ।
କ'ଣ କହିଲୁ? ଗାର୍ଲଫ୍ରେଣ୍ଡ ମାନେ ପ୍ରେମ, ପ୍ରେମ, ପ୍ରତାରଣା, ଧୋକା। ବାପା ରାଜି ହେଉନାହାନ୍ତି, ମା ରାଜି ହେଉନାହାନ୍ତି, ଭାଇ ରାଜି ହେଉନାହାନ୍ତି। ସାଙ୍ଗ, ତୁ ପସ୍ତେଇବୁ ରେ ସାଙ୍ଗ ଲାଇଫରେ।
ସାଙ୍ଗ, କ'ଣ ହେଇଛି? ତୁ କାହାକୁ ଭଲ ପାଉଥିଲୁ?
ମୁଁ ବି ଗୋଟେ ଝିଅକୁ ଭଲ ପାଉଥିଲି, ଆଜିକୁ ବର୍ଷେ ହେବ।
କ'ଣ ସାଙ୍ଗ, ଆମେ ଆସିକି ଏଠି ପ୍ରତିଦିନ ଛିଡ଼ା ହେଉଛନ୍ତି, ଛିଡ଼ା ହେଲେ କ'ଣ ହେବ? ଆରେ ତୋ ମନ କଥା ଥରେ ତାକୁ କହିକି ଦେଖେ, ନହେଲେ ସେ ଜାଣିବ। ନହେଲେ ସେ କେମିତି ଜାଣିବ ତୁ ତାକୁ ଭଲ ପାଉଛୁ ବୋଲିକା?
କ'ଣ କହିବି ରେ ଭାଇ, ତାକୁ କହିବାକୁ ମୋତେ ଡର ଲାଗୁଛି ରେ ଭାଇ।
ଆଉ ତୁ ସେମିତି ଡରୁଥା, ଆଉ କିଏ ଆସିବ ପଟେଇ ନେଇ ପଳେଇବ।
ସାଙ୍ଗ, ତୁ କିଛି ବୁଝିପାରିବୁନି ରେ। ସେ ଯଦି ମନା କରିଦେବ ନା, ମୁଁ ତା ବିନା ମରିଯିବି। ଏମିତି ତ ତାକୁ ମୁଁ ଭାବି ଭାବି ବଞ୍ଚିଛି ନା, ସେତିକି ମୋ ପାଇଁ ଯଥେଷ୍ଟ।
ସାଙ୍ଗ, ମାନୁଛି ତୋତେ କଷ୍ଟ ହେବ, ତୁ ଥରେ ତାକୁ କହିକି ତ ଦେଖେ, ପୁରା କ୍ଲିଅର ହେଇଯିବୁ। ଆରେ ସାଙ୍ଗ ଦେଖେ, ଯଦି ସେ ମନା କରିବାର ଥିବ, ଆଜି ନହେଲେ ସେ କାଲି ତ ମନା କରିବ। ଏବେଠୁ କ୍ଲିଅର ହେଇଯା, ଆଉ ଯେତେ ଆଗେଇବୁ ସେତେ କଷ୍ଟ ହେବ।
ତାକୁ ନ ଦେଖିଲେ ନା ମୋ ଜମା ବି ଭଲ ଲାଗୁନି। ତା ବିନା ନା ଭୋକ ହେଉଛି, ନା ଶୋଷ ହେଉଛି, ନା ତା ବିନା ମୁଁ ଶାନ୍ତିରେ ରହିପାରୁଛି। ସେ ମୋ ପ୍ରତି ମୁହୂର୍ତ୍ତରେ ତା କଥା ହିଁ ମନେ ପଡ଼ୁଛି, ଶୋଇଲେ, ବସିଲେ, ଖାଇଲେ, ଉଠିଲେ, ସବୁ ମୁହୂର୍ତ୍ତରେ।
ଆରେ ସାଙ୍ଗ, ମାନୁଛି ପ୍ରେମରେ ଏମିତି ହୁଏ, କିନ୍ତୁ ତୁ ଥରେ ତୋ ମନ କଥା କହିକି ତ ଦେଖ କ'ଣ କହୁଛି ସେ।
ଯଦି ସାଙ୍ଗ ସେ ମନା କରିଦିଏ?
ଆରେ ମନା କରିଦେଲେ ମନା କରିଦେବ, ତୁ ସାଇଡ଼୍ ହେଇଯିବୁ, ଅଲଗା ଗୋଟେ ଝିଅ ଦେଖିବୁ। ଦୁନିଆରେ କ'ଣ ଝିଅ ପାବ ନା? ଆଉ ଟୋକା ଦିନେ ଝିଅ କେତେ କେତେ କଥା ହେଇଯିବ ଆସିକି, ଆଉ ତା ପଛରେ ପଡ଼ି ପାଗଳ ହେଇବୁ।
ତୁ ଠିକ୍ କହିଛୁ ଭାଇ, ଏ ଦୁନିଆ ତ ବହୁତ ସାରା ଝିଅ ମିଳିବେ, କିନ୍ତୁ ତା ଭଳି କେହି ମିଳିବେନି। କିନ୍ତୁ ସିଏ ମୋର ହିଁ ଦରକାର।
ସାଙ୍ଗ, ତୁ ପୁରା ଗଲୁଣି, ଆଉ ପ୍ରେମରେ ପୁରା ପାଗଳ ହେଇଗଲୁଣି। ତୁ ଥରେ ତାକୁ କହିକି ଦେଖ କ'ଣ କହୁଛି ସେ।
ହଉ ହଉ ଭାଇ, ତୋ କଥା ମାନିକି ଆଜି ମୁଁ କହିବି, ଯାହା ହବ ତୁ ବୁଝ ବୁଝିବୁ।
ହଁ, ତୁ କହ, ଯାହା ହବ ଦେଖାଯିବ, ମୁଁ ଅଛି ତୋ କତିରେ, ହେଲା।
ଭାଇ ଦେଖ ଦେଖ, ସେ ଝିଅ ଆସିବା ଟାଇମ୍ ହେଇଗଲାଣି। ଦେଖିନି ଭାଇ, ମୋ ଚୁଟି ସାଇଜ୍ ଅଛି ନା, ମୋ ଡ୍ରେସ୍ ପୁରା ସାଇଜ୍ ଅଛି ନା? ଦେଖିନି, ପୁରା ହିରୋ ଭଳିଆ ଲାଗୁଛୁ ପୁରା ମୁଁ।
ଆରେ ସାଙ୍ଗ, ଦେଖ ଦେଖ, ସେ ଝିଅଟା ଆଇଲାଣି। ଆଉ ସାଙ୍ଗ, ତୁ ତ ପୁରା ହିରୋ ମାର୍କା ଭଳିଆ ଦେଖାଉଛୁ। ଯା ଯା ଯା, ତା କହ କ'ଣ କହୁଛି ଦେଖିବା ଆଉ।
ଗୀତା, ଗୀତା, ତମକୁ ଗୋଟେ କଥା କହିବାକୁ ମୁଁ ଚାହୁଁଛି। ବହୁତ ଦିନ ହେଇଯିବ ମୁଁ ତମକୁ କହିବି କହିବି ହେଉଛି, କିନ୍ତୁ କହିପାରୁନି ତ।
କ'ଣ କହିବାର ଅଛି ଜଲ୍ଦି କୁହ, ମୋ ଟ୍ୟୁସନ୍ ପାଇଁ ଲେଟ୍ ହେଲାଣି।
କଥା କ'ଣ କି ମାନେ ମୁଁ ତୁମକୁ ମାନେ
ତମ ପାଟିରେ କ'ଣ ତାଲା ପଡ଼ିଛି, କିଛି କହିପାରୁନ?
ବୁଝିଲେ ସାଙ୍ଗ, ତୋ ଦ୍ୱାରା ଗୋଟେ କିଛି ହେବନି, ତୋ ଦ୍ୱାରା ଗୋଟେ ଖଡ଼ାରେ ବି ସିଝେଇ ପାରିବୁନି ତୁ। ଅଛି କିଛି କରିପାରିଲିନି।
ସତରେ ଭାଇ, ଝିଅ ପଟେଇବା କେତେ କଷ୍ଟରେ। ସେ ମୁଁ ଆଜି ତା ଆଗକୁ ଗଲି, ପୁରା ଥରିଲି ଲାଜରେ, ଆଉ କିଛି କହିପାରିଲିନି। ତୁ ଖାଲି କହୁଛୁ ତୋ ଦ୍ୱାରା କିଛି ହେବନି।
ଲାଜ ଛାଡ଼ି ଥରେ କହିଦେ କି, ଖାଲି ଲାଜ କରୁଛୁ, ଛାତି ଧରୁଛୁ। ହବ, ନୂଆ ନୂଆ ସେମିତି ହବ।
ଭାଇ, କାଲି ଯାହା ବି ହେଇଯାଉ, ମୁଁ କାଲି ତାକୁ ମୋ ମନ କଥା କହିକି ହିଁ କାଲି ରହିବି।
ଦେଖୁ ଭାଇ, ମୁଁ କହୁଛି କାଲି ସେ ଝିଅ ତୋର 100% ପଟିବ।
ତୁ କେମିତି ଜାଣିଲୁ କି ସେ ମୋର 100% ପଟିବ ବୋଲି?
ସେ ଗଲାବେଳେ ମୁଁ ତାକୁ ଦେଖିଛି, ସେ ଗଲାବେଳେ ବୁଲିକି ଅନେକ ହସୁଥିଲା, ସେ ପୁରା ପଟିକି ଅଛି। ତୁ ହେଲେ କହିନେ ହେଲା।
କ'ଣ ଭାଇ, ସତରେ ସେ ମୋତେ ବୁଲିକି ହସିଲା? ହଉ ହେଲା, ଆଉ କାଲି ତାକୁ ଯାହା ବି ହଉ ପଛେ, କାଲି ତାକୁ ମୁଁ ପ୍ରପୋଜଟା କାଲି କରିବି, ଆଉ ଲେଟ୍ କ'ଣ ହେବନି। ହଉ ଠିକ୍ ଅଛି, ଚାଲ ପଳେଇବା, ଲେଟ୍ ହେଲାଣି, ଘରକୁ ଯିବା।
ହଉ ଦେ, ଚା ଯିବା।
ହଉ।
ଲାଜ କର ନା ଆଉ, ଯାହା ବି ନା ଆଜି ତୁ କହିଦେ।
ହଁ ଭାଇ, ଆଜି ଯାହା ହେବ ତାକୁ କହିକି ମୁଁ ରହିବି, ଆଉ ଲେଟ୍ କରିବିନି ମୁଁ।
ଏ ଭାଇ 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 ଭାଇ, ଝିଅ ଆଇଲାଣି, ଝିଅ ଆଇଲାଣି।
ଏବେ କାଇଁ ବେ, କାଇଁ ଦେଖାନ୍ତୁ କାଇଁ ବେ?
ଏ ଦେଖେ, ହାଡ଼େ ଚାଲି ଚାଲି ଆସୁଛି ବା। ହଁ, ଦେଖେ।
ଆରେ ଭାଇ, ହଁ, ଆସିଗଲା ସତ। ତବେ ଗୀତା, ରୁହ ରୁହ ଗୀତା, ଟିକେ ରୁହ। ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, କୁହ, କ'ଣ କହିବ?
ନା, କଥା କ'ଣ କି ମାନେ
ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁଛି। ଆଉ ଡେଲି ଏଠି ଆସିକି କବେ ଠିଆ ହେଉଛ, ସେଇଟା ହିଁ ମୁଁ ଜାଣିପାରୁଛି।
ମୁଁ ଯଦି କ'ଣ କହିବାକୁ ଚାହୁଁଛି, ତମେ ଯଦି ଜାଣିପାରୁଛ, ତାହେଲେ କାହିଁକି ଏତେ କଷ୍ଟ ଦେଉଛ? କହିଦେଉନ।
ମୁଁ କ'ଣ ଝିଅ ହେଇକି ଆଗେ କହିମି? ତମେ ପୁଅ ହେଇଛ, ଆଗେ କୁହ।
କଥା କ'ଣ କି, ମୁଁ ତୁମକୁ ବହୁତ ଦିନ ହେଲା କହିବି କହିବି ଭାବୁଛି, କିନ୍ତୁ କହିପାରୁନଥିଲି। ମାନେ ଯେହେତୁ ଏ କଥାଟା ବହୁତ ଦୂର ଆଗେଇଲାଣି, ମୁଁ ତ ଏ କଥାଟା କହିଦେଉଛି। କହିବା କଥା କ'ଣ କି, ମୁଁ ତୁମକୁ ବହୁତ ଭଲ ପାଏ ଆଉ I love you Gita. ପୁରା ହେଇଗଲା ବେ ସାଙ୍ଗ, ପୁରା ଆଜି ପୁରା ସତ କଥା ତୁ କହିଥିଲୁ, ପୁରା ଯାହା କହିଲୁ ସତ କଥା କହିଥିଲୁ ସାଙ୍ଗ। ଭଲ ହେଲା, ହେଲା, ହେଇଗଲା ରେ।
ଦେଖିଲେ ସାଙ୍ଗ, ମୁଁ କ'ଣ କହୁଥିନି? ପଟିକି ଅଛି, ତୁ ଖାଲି କହିନେ ହେଲା। ଆଉ ଦେଖିଲା, ଆଜି ହେଇଗଲା।
ହଁ।
ସାଙ୍ଗ, ଏଇଥର ତୁ ତ ପୁରା ଫେମସ୍ ପିଲା, ପାଠ ପଢ଼ିବୁ ଆଉ ନୂଆ ମୋବାଇଲ ଧରିବୁ, ମନେ ମନେ ପୁରା ହିରୋ ସାଜିବୁ ରେ ସାଙ୍ଗ।
ଆଉ କ'ଣ, ତୁ କ'ଣ କହୁଛୁ?
ଯେତେ ଯାହା ନା, ତୁ ଏନା ମାର୍କେଟ ହିରୋ ନା ଆଉ।
ହଉ ହେଲା, ଠିକ୍ ଅଛି, ଚାଲ ଯିବା ଘରକୁ ଏଥର ଚାଲ ଯିବା।
ହଉ ଚା, ଯିବା ଚା।
ତମେ କାଲି କୁଆଡ଼େ ଯାଇଥିଲ, ଆସିଲନି କାଲି? ମୁଁ ୱେଟ୍ କରି କରି କାଲି ଘରକୁ ପଳେଇଗଲି।
କାଲି ମୁଁ ମା ସହ ଟିକେ ମାମୁଁ ଘରକୁ ବୁଲିବାକୁ ଯାଇଥିଲି।
ଜାଣିଛ, କାଲି ରାତି ସାରା ମୁଁ ଶୋଇନି ତମର କଥା ଭାବି ଭାବିକା। କୁଆଡ଼େ ଗଲ, କ'ଣ କଲ, କେଉଁଠି ଅଛ? କାଲି ତ ଫୋନ୍ ବି କାଲି କଲନି ନା। ମୁଁ ତମ କଥା ଭାବି ଭାବି କାଲି ମୁଁ ପୁରା ଟେନସନ୍ ଯାଇଥିଲି କାଲି ପୁରା।
ତୁମେ କ'ଣ ସତରେ ମୋତେ ଏତେ ଭଲ ପାଅ?
ହଁ ଗୀତା, ମୁଁ ତୁମକୁ ମୋ ଜୀବନ ଠାରୁ ବହୁତ ଭଲ ପାଏ। ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି, ଆଉ ତମ ବିନା ଏ ଜୀବନର ମାନେ ମୋର କିଛି ନାହିଁ।
ସତରେ ତୁମେ ମୋତେ ଏତେ ଭଲ ପାଅ? ମୁଁ ବି ତୁମକୁ ବହୁତ ଭଲ ପାଏ, ଆଉ ମୁଁ ତୁମ ବିନା ବି ରହିପାରିବିନି। ତୁମେ କେବଳ ମୋ ଦରକାର, ଆଉ କିଛି ବି ନୁହଁ। ଆଉ କେବେ ମୋତେ ଛାଡ଼ିବନି ତ?
ଦେଖ ଗୀତା, ମୁଁ ଅଲଗା ପିଲା ପରି ନୁହେଁ ଯେ ତମ ହାତ ଛାଡ଼ିକି ଅଧା ବାଟରୁ ପଳେଇଯିବି। ମୁଁ ବଞ୍ଚିଥିବା ଯାଏ ତମ ହାତ ଧରି ବଞ୍ଚିବି। ଆଉ ଦେଖ, ମୁଁ ହେଲି ତୁମର ଆଉ ତମେ ହେଲ ମୋର।
ଧର ମାନିନିଅ ମୁଁ ତୁମ ହାତ ଛାଡ଼ି ଯେବେ ଚାଲିଯାଏ, ତ ତୁମେ କ'ଣ କରିବ?
ସେଇଦିନ ମୁଁ ଏ ଦୁନିଆ ନଥିବି ଯେଉଁଦିନ ତମେ ମୋ ସହ ନଥିବ। ଆଉ ସେମିତି ଦିନ ଏ ଜୀବନରେ କେବେ ଆସିବନି।
ଆରେ, ମୁଁ ତୁମ ସହ ମଜା କରୁଥିଲି। ଆଉ କେବେ ବି ଏମିତି କଥା କହିବନି। ତୁମ ବିନା ମୁଁ ବଞ୍ଚିପାରିବିନି।
ଦେଖ ଗୀତା, ସବୁ କହିବ, କିନ୍ତୁ ଜୀବନରେ କେବେ କହିବନି କି ଛାଡ଼ି ଚାଲିଯିବା କଥା। ମୋତେ ବହୁତ କଷ୍ଟ ହେବ।
ହଉ ବାବା, ସରି। ଆଉ କେବେ ବି ଏମିତି କଥା କହିବିନି।
ହଉ ହେଲା, ହଉ ହେଲା।
ହଉ ଚାଲ, ବହୁତ ଲେଟ୍ ହେଇଗଲାଣି, ଚାଲ ପଳେଇବା ଘରକୁ।
ହଉ, ଠିକ୍ ଅଛି, ଚାଲ। ମୁଁ ଏତେ ଦିନ ହେଲାଣି ମୁଁ କଲ୍ କରୁଥିଲି, ମେସେଜ୍ କରୁଥିଲି, କୌଣସି ରେସ୍ପନ୍ସ ତୁମ ତରଫରୁ ଆସୁନଥିଲା। ତ ଆଜି ହଠାତ୍ ମୋତେ କଲ୍ କରି ଡକେଇବା ମାନେ?
ତୁମ ସହ ମୋର କିଛି ଇମ୍ପୋର୍ଟାଣ୍ଟ କଥା ଥିଲା, ସେଥିପାଇଁ ମୁଁ ତୁମକୁ ଡକେଇଛି।
ଏତେ ହେଲା ମୁଁ କଲ୍ କରୁଥିଲି, ମେସେଜ୍ କରୁଥିଲି, ରିସିଭ୍ କରୁନଥିଲ। ତ ଆଜି ଏମିତି କ'ଣ ଇମ୍ପୋର୍ଟାଣ୍ଟ କଥାଟା ପଡ଼ିଲା ଯେ ମୋତେ ହଠାତ୍ କ'ଣ ଡକେଇଲ? କୁହ, କ'ଣ ଇମ୍ପୋର୍ଟାଣ୍ଟ କଥାଟା ଅଛି ତୁମର ଏମିତି?
ଦେଖ ଆଦିତ୍ୟ, ଆଜିଠାରୁ ମୋ ବିନା ଏକା ଏକା ବଞ୍ଚିବା ଶିଖିଯାଅ।
ତମେ ମଜା କରୁଛ ନା? ତମେ ମଜା କରୁଛ ନା? ତମର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏମିତି କ'ଣ କହୁଛ? ମୁଁ କିଛି ଗୋଟେ ବୁଝିପାରୁନି।
ଦେଖ ଆଦିତ୍ୟ, ତୁମକୁ ଗୋଟେ କଥା କହିବି, ଖରାପ ଭାବିବନି। ଘରେ ବାପା ମୋ ପାଇଁ ମ୍ୟାରେଜ୍ ଠିକ୍ କରିଛନ୍ତି, ଆଉ ସେ ପିଲା ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ଆଉ ଘରେ ମୋତେ ପ୍ରେସର୍ କରୁଛନ୍ତି ମ୍ୟାରେଜ୍ କରିବା ପାଇଁ।
ଆଉ ଗୀତା, ଆମ ଭଲ ପାଇବା?
ଆଦିତ୍ୟ, ବୁଝିବାକୁ ଚେଷ୍ଟା କର। ଭଲ ପାଇବାରେ ପରିବାର ଚଳେନି। ପରିବାର ଚଳେଇବା ପାଇଁ ପଇସା ଦରକାର, ଯେଉଁଟା ତମ ପାଖରେ ନାହିଁ।
ଓହୋ, ପଇସା ଦରକାର ତାହେଲେ।
ଯାହା ତ ହେଲା ହେଲା, ସେସବୁ ଭୁଲିଯାଅ ଆଉ ଆଜିଠୁ ନୂଆ ଲାଇଫ୍ ଷ୍ଟାର୍ଟ କର।
ଆଉ ଗୀତା, ତମ ବିନା ମୁଁ କେମିତି ବଞ୍ଚିବି ସେ କଥା କେବେ ଭାବିଛ? ତମେ କ'ଣ ତମ ବାପାକୁ ପଚାରି ମୋତେ ଭଲ ପାଇଥିଲ କି ନାଇଁ ନା?
ତୁମେ କ'ଣ କହିବାକୁ ଚାହୁଁଛ? ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପିଲାକୁ ଛାଡ଼ିକି ମୁଁ ତମ ଭଳିଆ ବେକାର ପିଲାକୁ ବାହା ହେମି? ଆଉ ଏମିତିରେ ବି ତମ କାଷ୍ଟ ହିଁ ଅଲଗା।
ବାহ ଗୀତା, ବାହ, ତମକୁ ମୁଁ ମାନିଗଲି। ଆମ ସହିତ ଭଲ ପାଇବା ନାଟକ କଲ, ଆମ ସହିତ ବୁଲିଲ, ଆମ ସହିତ ଖାଇଲ, ସବୁ କିଛି କଲ। ଯେତେବେଳେ ବାହାଘର ସମୟ ଆସିଗଲା, ସେତେବେଳେ କହିଲ ବାପା ରାଜି ହେଉନାହାନ୍ତି, ମା ରାଜି ହେଉନାହାନ୍ତି, ଭାଇ ରାଜି ହେଉନାହାନ୍ତି। କ'ଣ ଆଗରୁ ଜାଣିନଥିଲ? କ'ଣ ବାପାକୁ ପଚାରି ମୋତେ ଭଲ ପାଇଥିଲ? ଆଉ ଯେଉଁ କାଷ୍ଟ, ତୁମ କାଷ୍ଟ ଅଲଗା ବୋଲି ତୁମେ କ'ଣ ଭଲ ପାଇ ଆଉ ଜାଣିନଥିଲ ମୋ କାଷ୍ଟ ଅଲଗା ବୋଲି? ତ ସବୁ ଜାଣିକି ବି ତୁମେ ମୋତେ ଭଲ ପାଉଥିଲ। ତ ଆଜି ଯେତେବେଳେ ସମୟ ଆସିଗଲା ନା ଘରେ ଫୋର୍ସ କରୁଛନ୍ତି। ବାহ ଗୀତା, ବାহ, ତମକୁ ମାନିଗଲି ଆଜି। ଗୀତା, ତମର ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପିଲା ପସନ୍ଦ ଥିଲା ତ ମୋ ସହିତ କାହିଁ ଖେଳୁଥିଲ? ମୋ ସହିତ କାହିଁ ଭଲ ପାଇବାର ମିଛ ନାଟକ କରୁଥିଲ? ଆଉ ଆଜି ବି ଯଦି ମୁଁ ତୁମ ସହିତ ଟାଇମ୍ ପାସ୍ ନ କରିକି ମୁଁ ଯଦି ପାଠ ପଢ଼ିଥାନ୍ତି, ମୁଁ ବି ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତି ଆଉ ଭଲ ଚାକିରି ବି କରିଥାନ୍ତି। ଆଜି ତମେ ମୋ ଜୀବନଟା ତମେ ହିଁ ନଷ୍ଟ କରିଦେଲ।
ଦେଖ ଆଦିତ୍ୟ, ତମ ନାଟକ ଆଉ ମୋ ପାଖରେ କରନି। ମୋର ଘରେ ବହୁତ କାମ ଅଛି। ଆଉ ହଁ, ଆଜିଠାରୁ ମୋ ପାଖକୁ କଲ୍ କି ମେସେଜ୍ ଯେମିତି ତୁମର ନ ଆସେ। ଆଉ ମୁଁ ଆସୁଛି, ଗୁଡ଼୍ ବାଏ।
ରୁହ ଗୀତା, ରୁହ। ତମେ ଯେମିତି ଆଜି ମୋ ସହିତ ପ୍ରତାରଣା କଲ, ତମ ସହିତ ଆଉ କିଏ ସେମିତି ପ୍ରତାରଣା କରିବ। ଆଉ ତମେ ସେଇଦିନ ହିଁ ଠିକ୍ ବୁଝିବ ପ୍ରେମ କାହାକୁ କୁହାଯାଏ। ଆଉ ତମ ଭଳି ପ୍ରତାରଣା କରୁଥିବା ପ୍ରେମିକାକୁ ମୋର ଦୂର ଜୁହାର, ଆଉ ଆଜିକାଲିର ପ୍ରେମକୁ ବି ମୋର ଦୂର ଜୁହାର। ଆଉ ଗୋଟେ ଜିନିଷ ବି ଶୁଣି ରଖ, ଯେଉଁଦିନ ପୁଅ ତମକୁ ଆସି ପଚାରିବ, ମା, ଝିଅମାନେ କାହିଁକି ପ୍ରେମ ଧୋକା ଦିଅନ୍ତି, ଆଉ ତମେ ସେଇଦିନ ଜାଣିବ ଏ ପ୍ରେମର ମୂଲ୍ୟ କ'ଣ। ଆଉ ଗୋଟେ ଜିନିଷ ମନେ ରଖ, ତମେ ଗଲା ପରେ ଭାବିବନି କେବେ କି ତମ ବିନା ମୁଁ ମରିଯିମି, କି ତମ ବିନା ମୁଁ ସୁଇସାଇଡ଼୍ କରିଦେବି, କି ମୁଁ ମଦ ପିଇକି ଗଞ୍ଜେଇ ଟାଣିକି ରାସ୍ତାରେ ବୁଲିବି। ସେ ମୁଁ ସେଇଭଳିଆ ଟୋକା ନୁହେଁ କି ଯିଏ ବିନା ତା ପ୍ରେମିକା ବିନା ମରିଯିବ। ମୁଁ ମୋ ଲାଇଫ୍କି ଆଉ ଥରେ ଗଢ଼ିବି। ଏ ପ୍ରେମକୁ, ଏ ପ୍ରତାରିତ କରୁଥିବା ପ୍ରେମିକାମାନଙ୍କୁ ମୋର ଦୂରରୁ ଜୁହାର, ଗୁଡ଼୍ ବାଏ।
ସାଙ୍ଗ, ତୁ ଆଖି ଖୋଲିଦେଲୁ ଆଜି। ତୁ ଯଦି ନଥାନ୍ତୁ, ମୋ ଜୀବନଟା ତୋ ନଷ୍ଟ ହେଇଯାଇଥାନ୍ତା। ମୁଁ ସାଙ୍ଗ ଆଜି କୋଉ ଝିଅ ଚକ୍କରରେ ପଡ଼ିବିନି। ଘରେ ଯୋଉଠି ଠିକ୍ କରି ମୁଁ ସେଠି ରହିବି। ହଉ ସାଙ୍ଗ।
ଆଚ୍ଛା।
ତୁ ଆସିବୁ, ମୁଁ ଯାଉଛି ତାହେଲେ। ତୁ ଗାଡ଼ି ତୁ ରଖ, ମୁଁ ଯାଏ। ହଉ। ହଉ।